ବର୍ଷା ପାଗରେ ଗରମା ଗରମ ପକୁଡ଼ି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, good evening, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଇଭିନିଂରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଟାଇମ୍ ଆସିକି 5:30 ହେଲାଣି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ବାହାରେ କେତେ ଜୋରରେ ବର୍ଷା ହେଉଛି।
ୱାଓ, କେତେ ଜୋରରେ ବର୍ଷା ହେଉଛି! ଆକାଶ ପୁରା କଳା ଅନ୍ଧାର ହେଇଛି। ଗୋଟେ ଘଣ୍ଟା ପାଖାପାଖି ହେଲାଣି, ବହୁତ ଜୋରେ ବର୍ଷା ହେଉଛି। ମୁଁ ତ ଏଠି ବସିକି ଏନ୍ଜୟ କରୁଥିଲି, ଆପଣମାନେ ବି ଦେଖି ନିଅନ୍ତୁ। ଦିନରେ ବହୁତ ଜୋରେ ଖରା ହେଇଥିଲା ଆଉ ଇଭିନିଂ ଆୱାରରେ ଟିକେ ବର୍ଷା ହେଇଗଲା। କ୍ଲାଇମେଟ୍ ପୁରା ଥଣ୍ଡା ଥଣ୍ଡା ଲାଗୁଛି। ମୋତେ ବସିକି ବର୍ଷା ଦେଖିବାକୁ ବଢ଼ିଆ ଲାଗେ।
ଆପଣମାନଙ୍କ ସହିତ ସେୟାର କରିନେଲି। ବାହାରେ ବହୁତ ଜୋରରେ ବର୍ଷା ହେଉଛି। ଏଇ ବର୍ଷା ପାଗରେ ଇଚ୍ଛା ହେଉଛି ଗରମା ଗରମ ପକୁଡ଼ି ଖାଇବା ପାଇଁ। ମୁଁ ଏବେ ଯାଉଛି ପକୁଡ଼ି ଛାଣିଦେବି। ସମସ୍ତଙ୍କର ବି ଇଚ୍ଛା ହୁଏ ଟିକେ ବର୍ଷା ହେଲେ ଛଣାଛୁଣି ଜିନିଷ ଖାଇବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇଯିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପକୋଡ଼ିର ରେସିପି। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଫାଷ୍ଟ ପିଆଜ ସବୁ କାଟିକି ଗୋଳେଇ ନିଏ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ପକୁଡ଼ି ଛାଣିବା ପାଇଁ ବେସନ, ପିଆଜ, ଭେରସୁଙ୍ଗା ପତ୍ର, ଅଦା, ଲୁଣ ପକେଇକି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ମୁଁ କଞ୍ଚା ଲଙ୍କା ଆଡ଼୍ କରିନି, ଛୋଟ ପିଲାମାନେ ଖାଇବେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତେଲରେ ଛାଣି ନେଉଛି। ଆପଣମାନେ ବି ଦେଖି ନିଅନ୍ତୁ। ବର୍ଷା ପାଗରେ ଗରମା ଗରମ ପକୁଡ଼ି ଖାଇବାକୁ ତ ସମସ୍ତଙ୍କୁ ଭଲ ଲାଗେ। ପକୁଡ଼ି ସାଙ୍ଗରେ ଟିକେ ଚାହା ହେଇଗଲେ ଖାଇବାର ପୁରା ଜମିଯିବ। ପକୁଡ଼ିର ରେସିପି ତ ସମସ୍ତଙ୍କୁ ଜଣା, ସେଥିପାଇଁ ମୁଁ କ'ଣ ସେୟାର କରିବି? ଏମିତି ଛାଣୁଥିଲି, ସେଥିପାଇଁ ସେୟାର କରି ନେଉଛି। ପକୁଡ଼ି ମୁଁ ବେଶୀ ଡିପ୍ ଫ୍ରାଏ କରେନି। ଏଇଭଳି ଭାବରେ ଫ୍ରାଏ କଲେ ମୋତେ ଭଲ ଲାଗେ, ବାବୁଙ୍କୁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ପକୁଡ଼ି ସହିତ ଚାହା ଖାଇବାକୁ ଭଲ ଲାଗେ ନା? ତା ପୁଣି ବର୍ଷା ପାଗରେ ଖାଇବାକୁ ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ବର୍ଷା ପାଗରେ କ'ଣ ଖାଇବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ଜାଣିବି ଆପଣଙ୍କୁ କ'ଣ ଭଲ ଲାଗେ। ମୋତେ ଯେମିତି କ'ଣ ଭଲ ଲାଗେ, କ'ଣ ଭଲ ଲାଗେନି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ମୋ ସହିତ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ, ମୋତେ ବି ବହୁତ ଭଲ ଲାଗିବ। ମୁଁ ତ ପକୁଡ଼ି ଛାଣୁଛି, କିନ୍ତୁ ଭାଇ ଭଉଣୀ ଖୁବ୍ ମସ୍ତି କରୁଛନ୍ତି। ଦିନସାରା ସ୍କୁଲ ଯାଉଛନ୍ତି, ଇଭିନିଂ ଆୱାରରେ ଯେତେବେଳେ ଏକାଠି ହେଉଛନ୍ତି, ଏତେ ଜୋରରେ ମସ୍ତି ପାଟି ବହୁତ ଜୋରେ ଚାଲୁଛି। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡରେ ମଧ୍ୟ ଜାଣିପାରୁଥିବେ। ଦେଖନ୍ତୁ, ଏଠି ତ ମୁଁ ସବୁ ପକୁଡ଼ି ଛାଣି ନେଇଛି। ଆପଣମାନଙ୍କୁ ପକୁଡ଼ିର ଲୁକ୍ କେମିତି ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପକୁଡ଼ି ବହୁତ କ୍ରିସ୍ପି ହେଇଛି। ଯଦି ଆପଣଙ୍କର ବି ଇଚ୍ଛା ହେଉଛି ପକୁଡ଼ି ଖାଇବା ପାଇଁ, ତାହେଲେ ମୋ ସହିତ ଆସିକି ଜଏନ୍ କରନ୍ତୁ, ମୋତେ ବି ବହୁତ ଭଲ ଲାଗିବ। ଆମେମାନେ ତାହେଲେ ଏବେ ପକୁଡ଼ି ଖାଇବୁ, ପୁରା ଫ୍ୟାମିଲି ଟାଇମ୍ ଏନ୍ଜୟ କରିବୁ। ପୁଅ ଖାଇସାରିକି ଠାକୁରଙ୍କ ପାଖରେ ସନ୍ଧ୍ୟା ଧୂପ ଦେଇ ଦେଉଛି।
ବର୍ଷା ପାଗରେ ପକୁଡ଼ି ଖାଇଦେଲୁ, ବହୁତ ଭଲ ଲାଗିଲା। ମୁଁ ଏବେ ବସିକି ପିଲାମାନଙ୍କୁ ପାଠ ପଢ଼େଇବି। ଟାଇମ୍ ଆସିକି 6:45 ହେଇଗଲାଣି। ପୁଅ ତ ଠାକୁରଙ୍କ ପାଖରେ ଧୂପ ଦେଇଦେଲା। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୋ ଝିଅର ହ୍ୟାଣ୍ଡ ରାଇଟିଂ। ତାର ଜୁନିୟର କେଜି। କେତେ ସବୁ ପାଠ ସେ ସ୍କୁଲରେ ପଢ଼ିଛି, ଘରକୁ ଆସିଲେ ହୋମୱାର୍କ ବି କରିନିଏ। ହ୍ୟାଣ୍ଡ ରାଇଟିଂ ମୋ ଝିଅର। ଆଉ କଲରିଂ କରିବାକୁ ବହୁତ ଭଲ ଲାଗେ। ଦେଖନ୍ତୁ କେତେ ବଢ଼ିଆ ସେ କଲରିଂ କରିଛି, ତା ନାଁ ନିଜେ ନିଜେ ଲେଖିଛି। I am a girl.
ଗାର୍ଲକୁ କଲରିଂ କରିଛି। ୱାନ୍ ଲେଖିଛି, କେତେ ବଢ଼ିଆ ସେ ଡଟ୍ ଉପରେ ଲେଖିଛି। ବଡି ପାର୍ଟସ୍ ବି ପଢ଼ିଲେଣି। ଆଜିର ହୋମୱାର୍କ ଦେଇଛନ୍ତି EFG ଲେଖିବା ପାଇଁ। ଥ୍ରୀ ଏଠି ଲେଖିଦେଇଛି। HIJ ବି ଲେଖିବ। ଦେଖନ୍ତୁ।
ବାର୍ବି ଡଲ୍ର ହେୟାର କଲର୍ ମୋ ଝିଅ ବ୍ଲୁ କଲର୍ କରି ନେଇଛି। ଏସବୁ ଅଛି ତାର ଆଜି ହୋମୱାର୍କ।
ଠିକରେ ଲେଖ। ଠିକରେ ପ୍ରପରଲି ଲେଖେ।
ହେଇଛି।
ଠିକରେ ବକ୍ସରେ ଲେଖ, ବକ୍ସରେ ଲେଖ। ତୁ ଲେ। ହେଇଛି, ହେଇଛି।
ଝିଅ ମୋର ଏଠି ବସିକି ପାଠ ହୋମୱାର୍କ କରି ନେଉଛି। ଟିକେ ଟିକେ କ୍ୟାମେରାକୁ ଅନେଇ ଦେଉଛି, ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିକି ତାର ହୋମୱାର୍କ କରି ନେଉଛି।
ଆସିକି ବସିଲିଣି ତାଙ୍କୁ ପାଠ ପଢ଼ିବା ପାଇଁ, କିନ୍ତୁ ତାର ଦେଖା ନାହିଁ। ସେ ଯାଇକି ତା ଭାଇ ପାଖରେ ବସିଛି। ଆକ୍ଚୁଆଲି ପୁଅର କମ୍ପ୍ୟୁଟର ଏକ୍ଜାମ୍ ଅଛି, ସେଥିପାଇଁ ସେ ତା ବାପାଙ୍କ ପାଖରେ ବସିକି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛି। ସିଏ ବି ପଳେଇଛି ତା ପାଖକୁ। ମୁଁ ଏବେ ଯାଉଛି, ତାକୁ ଆଣିକି ବସେଇକି ପାଠ ପଢ଼େଇ ନେବି। ପାଠ ପଢ଼େଇ ସାରିଲା ପରେ ରାତି ପାଇଁ ଡିନର ବନେଇବି। ଡିନର ଆଜି ଖାଇବା ପାଇଁ ଆଉ କାହାର ମୁଡ୍ ନାହିଁ। ଏଗ୍ ରୋଲ୍ ବନେଇ ନେବି। ଅଟା ଦଳି ଦେଇଛି। ମୁଁ ଆପଣମାନଙ୍କ ସହିତ ଏଗ୍ ରୋଲ୍ର ରେସିପି ସେୟାର କରୁନି, ଆଗକୁ ନିହାତି ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଝିଅର ହ୍ୟାଣ୍ଡରାଇଟିଂ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଜଣାନ୍ତୁ, ଯଦି ଭଲ ନ ଲାଗିଲା ତାହେଲେ ମୋତେ କୁହନ୍ତୁ। ମୁଁ ତାକୁ ଆହୁରି ଟ୍ରାଏ କରିବି ଭଲ ପଢ଼େଇବା ପାଇଁ ଆଉ ହ୍ୟାଣ୍ଡରାଇଟିଂ କ୍ଲିଅର ମଧ୍ୟ କରିବା ପାଇଁ। ଛୋଟ ପିଲା, ଏଜ୍ ତାକୁ ଜମା 3 ଇୟର୍ସ। ଯେମିତି ଜାଣିଛି ସେମିତି କରିଦେଇଛି, ସେମିତି ଲେଖୁଛି। ତଥାପି ଆଗକୁ ଟ୍ରାଏ କରିବ ବହୁତ ଭଲ ହ୍ୟାଣ୍ଡରାଇଟିଂ କରିବା ପାଇଁ। ଏମିତିରେ ବି ମୋ ପୁଅର ହ୍ୟାଣ୍ଡରାଇଟିଂ ବହୁତ ଭଲ। ମୁଁ କେବେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କୁ ପକୁଡ଼ି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣଙ୍କୁ ବି ବର୍ଷା ଦିନେ ପକୁଡ଼ି ଖାଇବାକୁ ବହୁତ ଭଲ ଲାଗେ ଯଦି, ତାହେଲେ ମୋତେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନଙ୍କ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହିଲି, ନମସ୍କାର, bye bye, good night, lots of love.